ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଭିକ୍ଷା ଭାବେ ମାଗିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ପୌରପାଳିକା ଅନ୍ତର୍ଗତ ପ୍ରତ୍ୟେକ ସାହିରେ ଘର ଆଗରେ ପହଞ୍ଚୁଥିବା ସବୁ ଅଳିଆ ଗାଡ଼ିରେ ଅଳିଆ ପକାଇବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ରାଜ୍ୟ ସରକାର ପୁରୀ ସହରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ଯୋଜନା କରୁଥିବା ବେଳେ ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ ମୋ ପୁରୀ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ସହରରେ ଅଳିଆ ସଂଗ୍ରହ ପାଇଁ 40ଟି ଗାଡ଼ି ଥିବାବେଳେ 1200 ଲୋକ ନିୟୋଜିତ ହୋଇଛନ୍ତି। ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଛି। ପ୍ରତି 3000 ପରିବାରଠାରୁ ଅଳିଆ ସଂଗ୍ରହ ପରେ ପୃଥକୀକରଣ ଏବଂ ନଷ୍ଟ କରିବା ନିମନ୍ତେ ଗୋଟିଏ ଲେଖାଏଁ କରି ପୁରୀ ପୌରାଞ୍ଚଳର 11ଟି ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ହେବ। ଇ ରିକ୍ସା ମାଧ୍ୟମରେ ଅଳିଆ ସଂଗ୍ରହ କରାଯିବ। କୋଣାର୍କ ଏନ୍ଏସି ଆବର୍ଜନା ମୁକ୍ତ ହୋଇଥିବା ବେଳେ ପୁରୀ ସହରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ଓ ଆବର୍ଜନା ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ବହୁତ ଆବଶ୍ୟକ, କାହିଁକିନା ପୁରୀର ରାଙ୍କିଙ୍ଗ ଭାରତବର୍ଷରେ ସେତେ ଭଲ ନାହିଁ, ସ୍ୱଚ୍ଛତା ଯେଉଁ ବାରୋମିଟର ଅଛି। ତେଣୁ ଆମର ସଂକଳ୍ପ ରହିବା ଉଚିତ ଯେ Puri should be one of the cleanest cities in India. ମୁଁ ଆଶା କରୁଛି ବର୍ଷକ ଭିତରେ ଏ ପୁରା ମାଇଣ୍ଡସେଟ୍ ଚେଞ୍ଜ ହେବ, ବର୍ଷକ ଭିତରେ ଆମର ପୁରା Puri will be one of the cleanest cities in India.
ମୋ ପୁରୀ ସ୍ୱଚ୍ଛ ପୁରୀ ଏଇ ଥିମ୍ରେ ଆମର ଆଜି ଏକ ସଂକଳ୍ପ ସଭା ହେଇଥିଲା और ଏଇ ସଂକଳ୍ପ ସଭାରେ ଆମେ ଇନଭାଇଟ୍ କରିଥିଲୁ ମାନ୍ୟବର ସାଂସଦ ପୁରୀ, ମାନ୍ୟବର MLA Puri, ଆମର ପୂର୍ବତନ ମନ୍ତ୍ରୀ और MLA Puri Maheshwar Mohanty ji, ସବୁ ପୁରୁଣା ନଗରପାଲ, ସବୁ councillors, across party line, all ଅର୍ଗାନାଇଜେସନର head, all ଅଫିସେସର head, ସବୁ ସେଲ୍ଫ ହେଲ୍ପ ଗ୍ରୁପର ପ୍ରେସିଡେଣ୍ଟ ବଗେରା। ଆଣ୍ଡ ସେଟା ସମସ୍ତେ ଏକ ହି ସଂକଳ୍ପ ନେଇଛନ୍ତି କି ପୁରୀରେ जो ନୂଆ ଡିସେଣ୍ଟ୍ରାଲାଇଜ୍ ମଡେଲ ଷ୍ଟାର୍ଟ ହେଇଛି ଆମର ସଲିଡ୍ ୱେଷ୍ଟର, କଚରା ଘରେ ଦୋ ଡଷ୍ଟବିନ୍ ରଖିବାଟା ଶୁଖିଲା और ଗିଲା ପାଇଁ। ଦେନ୍ ଗାଡ଼ି ଯେତେବେଳେ ସବାରି ଗାଡ଼ି ଆସିବ, ସେତେବେଳେ ଗାଡ଼ିରେ ନିଶ୍ଚୟ ଆମେ ଟାଇମଲି ଦେବୁ।